ଅଗ୍ନିବୀରଙ୍କୁ ମିଳିବ ପ୍ରତିରକ୍ଷା ବିଭାଗରେ 10% ସଂରକ୍ଷଣ। କୋଷ୍ଟଗାର୍ଡ, ସିଭିଲିଆନ ପୋଷ୍ଟ, ପ୍ରତିରକ୍ଷା ମନ୍ତ୍ରାଳୟର ସମସ୍ତ 16ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ନିଯୁକ୍ତି ବେଳେ ସେମାନଙ୍କୁ 10% ସଂରକ୍ଷଣ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଏହି ଘୋଷଣା କରାଯାଇଛି। ଆଗରୁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଯେମିତି ସଂରକ୍ଷଣ ମିଳୁଥିଲା, ତାକୁ ଛାଡ଼ି ଅଗ୍ନିବୀରଙ୍କୁ ଏହି 10% ସଂରକ୍ଷଣ ମିଳିବ। ସେହିପରି ଅଗ୍ନିବୀରଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରେ ମଧ୍ୟ ଚାକିରିରେ ସୁଯୋଗ ମିଳିବ ବୋଲି ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆଗରୁ ଗୃହ ମନ୍ତ୍ରାଳୟରେ ମଧ୍ୟ ଘୋଷଣା କରିଥିଲା ଯେ ଅଗ୍ନିବୀରମାନେ 4 ବର୍ଷ କାମ କରିବା ପରେ ସେମାନଙ୍କୁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବା ସିଏପିଏଫ୍ ଏବଂ ଆସାମ ରାଇଫଲ୍ସରେ ନିଯୁକ୍ତି ବେଳେ 10% ସଂରକ୍ଷଣ ଦିଆଯିବ। ଏଥିସହିତ ନିଯୁକ୍ତି ବେଳେ ସେମାନଙ୍କର ବୟସ 3 ବର୍ଷ କୋହଳ କରାଯିବ। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ପାଇଁ ନିର୍ଦ୍ଧାରିତ ବୟସ ସୀମାର 5 ବର୍ଷ କୋହଳ କରାଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ଇଏ ପୁଣି ଆଉ ଗୋଟେ ପରିବର୍ତ୍ତନର ନିଷ୍ପତ୍ତି ନିଆଯାଇଛି ବା ଅଗ୍ନିବୀରଙ୍କୁ ଆଣିବା ପାଇଁ ଅଗ୍ନିପଥକୁ ନେଇ ବିବାଦ ଭିତରେ ଅଗ୍ନିବୀରଙ୍କ ପାଇଁ ଆଉ ଗୋଟେ ନୂଆ ପ୍ରାବଧାନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର ଏବଂ 10% ପ୍ରତିରକ୍ଷା ବିଭାଗରେ ସଂରକ୍ଷଣ ରହିବ ତାଙ୍କ ପାଇଁ। ଆପଣ ଏହାକୁ କିଭଳି ଦେଖୁଛନ୍ତି, କଣ କହିବେ?
ଦେଖନ୍ତୁ, ଏଇ ଯୋଉ ପ୍ରୋଜେକ୍ଟଟା, ଅଗ୍ନିବୀର ପ୍ରୋଜେକ୍ଟ ହଉ ବା ଅଗ୍ନିପଥ କୁହନ୍ତୁ, ଏଇଟାକୁ ସମସ୍ତେ ଗୋଟେ ନୂଆ ପ୍ରୋଜେକ୍ଟ ହିସାବରେ ଦେଖିବା ଦରକାର। ଆଉ ଏଥିପାଇଁ ଯୋଉ ୟୁଥକୁ ଜଏନ କରିବେ ଆଉ ଯୋଉ ରିସୋର୍ସ କ୍ରିଏଟ ହବ, ସେ ରିସୋର୍ସ ମାନେ ତାଙ୍କର ଯୋଉ ଟେନ୍ୟୁରଟା ଆର୍ମ ଫୋର୍ସେସରେ ସରେଇଲା ପରେ, ଆର୍ମି, ନେଭି, ଏୟାରଫୋର୍ସ ପରେ ବହୁତ ହି ଗୋଟେ ଷ୍ଟ୍ରଙ୍ଗ ରିସୋର୍ସ ହେଇକି ବାହାରିବେ, ଡିସିପ୍ଲିନ ରିସୋର୍ସ ହେଇକି ବାହାରିବେ। ଆଉ ଯୋଉମାନଙ୍କୁ କି ପାରାମିଲିଟାରୀ ଫୋର୍ସେସ ହେଲା ବା ସିଭିଲ ଏଭିଏସନ ହେଲା ବା କର୍ପୋରେଟ ୱାର୍ଲଡ ହେଲା ବା ବାହାରେ ଯେତେ ପ୍ରକାରର ମଲ୍ଟିନ୍ୟାସନାଲ କମ୍ପାନୀ ଅଛି, ପବ୍ଲିକ ସେକ୍ଟର କମ୍ପାନୀ ଅଛି, ଡେଫିନେଟଲି ସେମାନେ ଚାହିଁବେ ଇଏ ୟୁଥକୁ ନିଜ ଟିମରେ ମିଶେଇବା ପାଇଁ। କାରଣ 4 ବର୍ଷର ମିଲିଟାରୀ ଟେନ୍ୟୁର କଲା ପରେ ଏମାନେ ୟଙ୍ଗ, ଡାଇନାମିକ ଆଉ ବହୁତ ଡିସିପ୍ଲିନ ରିସୋର୍ସେସ୍ ବନିଯିବେ। ତ ସେମାନଙ୍କର ପ୍ରସ୍ପେକ୍ଟିଭ ଆବଜର୍ପସନ ଏଇ ସେଗମେଣ୍ଟ ଗୁଡାକରେ ବହୁତ ଭଲ ହବ। ତ ତେଣୁକରି ଯେତେ ଆପଣ ଦେଖନ୍ତୁ, ଏବେ ତ ଧୀରେ ଧୀରେ କେବଳ ପାରାମିଲିଟାରୀ ଫୋର୍ସେସ୍ ଆଉ ମାନେ ବାକି ଯୋଉ କିଛିଟା ଅର୍ଗାନାଇଜେସନ ଯୋଉଟା ଆର୍ମ ଫୋର୍ସ ସହିତ ରିଲେଟେଡ ଅଛନ୍ତି, ସେମାନେ ଆନାଉନ୍ସ କରିଥିଲେ। ଆଜ ଟାଇମ ପ୍ରୋଗ୍ରେସେସ୍ ପ୍ରତ୍ୟେକ ଅର୍ଗାନାଇଜେସନ ଚାହିଁବ କି ଗୋଟେ ଭେରି ଡିସିପ୍ଲିନ ରିସୋର୍ସକୁ ନିଜ ଟିମରେ ମିଶେଇବା ପାଇଁ। କାରଣ ଗୋଟେ ଅର୍ଗାନାଇଜେସନ ପାଇଁ କି ଗୋଟେ ରିସୋର୍ସ ବା ଯୋଉମାନେ ତାଙ୍କ ପାଇଁ କାମ କରୁଛନ୍ତି, ସେମାନେ ଯେତେ ଡେଡିକେଟେଡ, ଡିଭୋଟେଡ ଆଉ ଡିସିପ୍ଲିନ ହେବେ, ତାଙ୍କର ଗ୍ରୋଥ ପୋଟେନ୍ସିଆଲ ସେତେ ବଢିବ।
ଆଜ୍ଞା କମାଣ୍ଡର ନାୟକ, ଯଦି ସରଳ ଭାବରେ ଦେଖିବା, ୟାକୁ ନେଇ ଯୋଉ ଦ୍ୱନ୍ଦ୍ୱ, ଯୋଉ ବିବାଦ ଏବେ ଦେଖିବାକୁ ମିଳୁଛି, ତାର ଭିତରେ ବୟସ ସୀମାକୁ ପ୍ରଥମ ବର୍ଷ 21ରୁ 23କୁ ବଢେଇ ଦିଆଯାଇଛି ଏବଂ ନିଜେ ଗୃହମନ୍ତ୍ରୀ ମଧ୍ୟ କହିଲେ କି ସିଏପିଏଫ୍ ଏବଂ ଆସାମ ରାଇଫଲ୍ସରେ ମଧ୍ୟ ସଂରକ୍ଷଣ ରହିବ ଯୋଉମାନେ ଅଗ୍ନିବୀର ମାନେ 4 ବର୍ଷ କାର୍ଯ୍ୟ ସାରିବା ପରେ ବାହାରିବେ। ଏବେ ପୁଣି ଘୋଷଣା ହେଲାଣି କି ପ୍ରତିରକ୍ଷା ମନ୍ତ୍ରାଳୟରେ ମଧ୍ୟ 10% ସଂରକ୍ଷଣ ରହିବ। ଏଇ ଯୋଉ ପ୍ରତିରକ୍ଷା ମନ୍ତ୍ରାଳୟରେ ଯୋଉ ସଂରକ୍ଷଣ ରହିବ, ଅର୍ଥାତ୍ ସେମାନେ କେଉଁ କେଉଁ ଜାଗାରେ ଚାକିରି ପାଇପାରିବେ, ଟିକେ ସରଳ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରତିରକ୍ଷା ଯୋଉ ଡିପାର୍ଟମେଣ୍ଟ, ଡିଫେନ୍ସର ଯୋଉ ସେକ୍ରେଟାରୀ ଡିପାର୍ଟମେଣ୍ଟରେ ଯେତେ ପବ୍ଲିକ ସେକ୍ଟର କମ୍ପାନିଜ ଅଛି, ଆପଣ ଦେଖନ୍ତୁ, ସପୋଜ ଆପଣ ଭାବନ୍ତୁ ଗୋଟେ ଅଗ୍ନିବୀର ଏୟାରଫୋର୍ସ, ନେଭି ବା ଆର୍ମିର ଯୋଉ ନନ୍ ଟେକ୍ନିକାଲ ୱିଙ୍ଗରେ ଗୋଟେ ସେଗମେଣ୍ଟରେ କାମ କରୁଛି, ଯୋଉଥିରେ ସେ ରଡାର, ସୋନାର ବା ଯେକୌଣସି ଟାଇପର ଗୋଟେ ଏୟାର ଟ୍ରାଫିକ କଣ୍ଟ୍ରୋଲ ସିଷ୍ଟମ ଅଛି, ସେସବୁ ଜିନିଷରେ ଯିଏ କାମ କରୁଛି ଆଉ ଅଲରେଡି 4 ବର୍ଷ ଗୋଟେ ଫ୍ରଣ୍ଟ ଲାଇନରେ ଆଗ୍ରେସିଭ ଫୋର୍ସେସରେ କାମ କଲା ପରେ ପାରାମିଲିଟାରୀ ଫୋର୍ସେସ ହେଲା ବା ଯୋଉଗୁଡା ଡିଫେନ୍ସ ସହିତ ଆଟାଚଡ ପିଏସୟୁଜ ଆଉ ଡିଫେନ୍ସ ସିଭିଲିଆନ ଅର୍ଗାନାଇଜେସନ ଅଛି, ଆରାମରେ ସେମାନେ ସେଇଟାକୁ ଆଡପ୍ଟ କରିପାରିବେ ଆଉ ତାଙ୍କର ଯୋଉ ନଲେଜଟା ସେଠି ଗେନ୍ କରିଛନ୍ତି, ସେଟାକୁ ଫର୍ଦର ଆହେଡ ନେଇକି ଯିବେ। ଦେଖନ୍ତୁ, ଏବେ ବି ଯୋଉମାନେ ରେଗୁଲାର ସୋଲଜର୍ସ ମାନେ ଜଏନ କରୁଛନ୍ତି, ବହୁତ ସୋଲଜର୍ସ 15 ବର୍ଷ ପରେ ସେମାନେ ତାଙ୍କ ଜବ୍ ଛାଡିଲା ପରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଆବଜର୍ବ ହଉଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଆବଜର୍ବ ହଉଛନ୍ତି, କର୍ପୋରେଟ ୱାର୍ଲଡରେ ଜଏନ କରୁଛନ୍ତି, ସବୁ ଜାଗାରେ ଯାଉଛନ୍ତି।
4 ବର୍ଷର ଦକ୍ଷତା ପରେ ଅନେକ ବିଭାଗରେ, ଅନେକ କ୍ଷେତ୍ରରେ ସେମାନଙ୍କୁ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରାଯାଉଛି ଏବଂ ଅଗ୍ରାଧିକାର ଦିଆଯିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଉଛି। ନିହାତି ଭାବରେ ଇଏ ଅଧିକ ଉତ୍ସାହଜନକ ଖବର। ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ।